ନିଶ୍ଚିତ ଭାବେ ସୁଭଦ୍ରା ଯୋଜନା ଲଞ୍ଚ ହେବ ଏବଂ ଯାହା ନିଷ୍ପତ୍ତି ଅଛି ସବୁ ମହିଳାଙ୍କୁ ମିଳିବ।
ରାଜ୍ୟରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ କଥା କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶୀଘ୍ର ସୁଭଦ୍ରା ଯୋଜନାରେ ଓଡ଼ିଶାର ସବୁ ମହିଳାଙ୍କୁ ମିଳିବ 50,000 ଟଙ୍କାର କ୍ୟାସ୍ ଭାଉଚର। ନିର୍ବାଚନୀ ଇସ୍ତାହାରରେ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରାଯିବ। ରାଜ୍ୟର ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। 100 ଦିନ ମଧ୍ୟରେ ସବୁ ମହିଳା ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି, କ୍ୟାବିନେଟ୍ ମୋହର ବାଜିବା ପରେ ସୁଭଦ୍ରା ଯୋଜନା ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି। ଆସନ୍ତା 100 ଦିନ ଭିତରେ ସୁଭଦ୍ରା ଯୋଜନା ଲଞ୍ଚ ହେବ।
ଆମେ ସୁଭଦ୍ରା ଯୋଜନା କ୍ୟାବିନେଟର ମୋହର ଲାଗିଛି, ଡ୍ରାଫ୍ଟିଂ ଷ୍ଟେଜରେ ଅଛି ଏବଂ ତାର 100 ଦିନ ଭିତରେ ନିଶ୍ଚିତ ଭାବେ ସୁଭଦ୍ରା ଯୋଜନା ଲଞ୍ଚ ହେବ ଏବଂ ଯାହା ନିଷ୍ପତ୍ତି ଅଛି ସବୁ ମହିଳାଙ୍କୁ ମିଳିବ। ଓଡ଼ିଶା ମହିଳା ଏବଂ ଶିଶୁ ବିଭାଗର ସମୀକ୍ଷାରେ ମୁଁ ଦେଖିଛି, ମହିଳା ଏବଂ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ, ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ। ସରକାରର ଇଏ ପ୍ରଚେଷ୍ଟା କି ସବୁ କଥା କେନ୍ଦ୍ରକୁ ଜଣେଇବା। ଆମେ ଏତିକି ଯେତିକି ବଜେଟ୍ ଏଇ ସମୟରେ ଆମକୁ ଦରକାର ଅଛି, ସମସ୍ତଙ୍କୁ ଦେଲେ ଏଇ ବଜେଟ୍ ହେବ। କେନ୍ଦ୍ରକୁ ଅବଗତ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବି ଜିଏସଟି ମିଟିଂରେ ଅଛନ୍ତି ଏବଂ ଜଣେଇଥିବେ ମଧ୍ୟ। କିନ୍ତୁ ଆମେ କାହାକୁ ଅପେକ୍ଷା ନ କରି ଓଡ଼ିଶା ସରକାର, ମହିଳା ଶିଶୁ ବିଭାଗ ସୁଭଦ୍ରା ଯୋଜନା ଲାଗୁ କରିବ ଆଉ ଦେବ।
ତେବେ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସମସ୍ତ ମହିଳାଙ୍କୁ ମିଳିବ ଏ ଯୋଜନାର ଲାଭ। ରାଜ୍ୟର ସବୁ ମହିଳାଙ୍କୁ ସୁଭଦ୍ରା ସ୍କିମ୍ର ଟଙ୍କା ମିଳିବ ବୋଲି ସେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମହିଳା ଓ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ସ୍କିମ୍କୁ ମହିଳାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ ରହିଛି। ଆଉ ସ୍କିମ୍ ପାଇଁ ଯେଉଁ ବଜେଟ୍ର ଆବଶ୍ୟକତା ରହିଛି, ସେ ନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଇଛି ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମା ନାଁରେ ଗଛଟିଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। 4.5 କୋଟି ଓଡ଼ିଆଙ୍କ ଲାଗି 4.5 କୋଟି ଗଛ ଲଗାଇବାକୁ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ 7 ଦିନ ମଧ୍ୟରେ ମିଶନ ଶକ୍ତିର ମହିଳାମାନେ 2.5 କୋଟି ଗଛ ଲଗାଇବେ। ଏନେଇ ହର୍ଟିକଲଚର, ଏଗ୍ରିକଲଚର, ଜଙ୍ଗଲ ବିଭାଗ ଓ ବିଭିନ୍ନ ନର୍ସରୀରେ ଥିବା ଗଛଗୁଡ଼ିକୁ ମିଶନ ଶକ୍ତି ମାମାନଙ୍କୁ ଯୋଗାଇ ଦେବାକୁ ବିଭାଗଗୁଡ଼ିକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଚିଠି ଲେଖିବେ। Bureau report, Odisha press live.